2023 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମ ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଲିଷ୍ଟ 168 ଜଣଙ୍କର ଲିଖିତ ଭାବରେ ପଞ୍ଚାୟତ ଅଫିସରେ ମରାଯାଇଥିଲା। ଆମେ ତାକୁ ଦେଖିଥିଲୁ। ତାପରେ RTI ମାଧ୍ୟମରେ ଆମେ ମଧ୍ୟ ସେଇ 168 ଲୋକଙ୍କର ରିପୋର୍ଟ ମାଧ୍ୟମରେ ବି ଆମେ ପାଇଥିଲୁ। ତାପରେ ଜାନୁଆରୀ ମାସରେ ପୁଣି ସେଇ ଆଧାରରେ ଯେ କି ଅଯୋଗ୍ୟ ହିତାଧିକାରୀ ପାଇଥିବାରୁ ଆମେ ବ୍ଲକ ତରଫରୁ ଆମେ ପ୍ରଶାସନ ଜଣାଇଲା ପରେ ପୁଣି ପୁରା ଧାମନଗର ବ୍ଲକରେ ମଧ୍ୟ ଇନକ୍ୱାରି ହେଇଥିଲା। ଇନକ୍ୱାରି ତିନିଟି ଅଫିସର କରିଥିଲେ, ଜେଇ, GRS ଆଉ PO। ତାଙ୍କ ରିପୋର୍ଟ ଆଧାରରେ 61 ଜଣ ଅଯୋଗ୍ୟ ହିତାଧିକାରୀ ବାହାରିଲେ 168 ମଧ୍ୟରେ। କିନ୍ତୁ ବର୍ତ୍ତମାନ ସେ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ପଇସା ପାଉଛନ୍ତି, ସେ କେମିତି ପାଇଲେ? ଆମେ ସେଇ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ପ୍ରଶାସନକୁ ମଧ୍ୟ ଆମେ ଜଣାଇଛୁ, ଯଦି ୟା ଦେହରେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ବ୍ଲକ ଘେରାଉ ସହିତ ପଞ୍ଚାୟତ ଅଫିସ ଘେରାଉ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକା ହେଇଛି, ବୟାଙ୍ଗଡି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସରେ ପୁରା ଅନିୟମିତତା ହୋଇଛି। ଯାହା ଆପଣମାନଙ୍କୁ ଟିକିଏ ଆଗରୁ ଆମର ସଭାପତି କହୁଥିଲେ, 168 ଜଣ ହିତାଧିକାରୀ ସମ୍ଭାବ୍ୟ ତାଲିକାରେ ପ୍ରକାଶ ପାଇଥିଲା ବେଳେ ଯେତେବେଳେ ତିନି ଜଣିଆ କମିଟି ଡକା ହେଇଥିଲା, ସେତେବେଳେ 61 ଜଣଙ୍କ ନାଁ ବାଦ ଦିଆହେଇକି 107 ଜଣ ରହିବାର କଥା ଥିଲା। ଆଜି ଯାହା ଦେଖାଯାଉଛି, 150 ଜଣଙ୍କ ନାଁରେ ପଇସା ଟ୍ରାନ୍ସଫର୍ ହେବାକୁ ଯାଉଛି। ଯେଉଁ ଟ୍ରାନ୍ସଫର୍ ହେଇଛି ଯେଉଁ ପଇସା, ତା ଦିହର ଅଯୋଗ୍ୟ ଲୋକଙ୍କୁ ବି ଦିଆଯାଇଛି। ପୁରା ଅନିୟମିତତା କରାହେଇଛି। ଯାହାର ଥିଲାବାଲା ଘର, ପକ୍କା ଘର ଅଛି, ସରକାର ଚାକିରି ଅଛି, ସେଇମାନଙ୍କୁ ଦିଆଯାଇଛି। ଇଏ ଚଞ୍ଚକତା ପୁରା କରାଯାଇଛି ପ୍ରଶାସନଙ୍କ ତରଫରୁ। ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛୁ, ଏ ଅନିୟମିତତା ଯଦି ବନ୍ଦ ନ କରାଯାଏ, ଆମେ ଆଇନର ଆଶ୍ରୟ ନେବୁ। ଆବଶ୍ୟକ ପଡ଼ିଲେ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିବୁ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବୟଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଦୁର୍ନୀତି ହେଇଛି, ତାକୁ ସର୍ବସାଧାରଣରେ ରଖିବା ପାଇଁ, ପ୍ରଶାସନକୁ ସୂଚେଇ ଦେବା ପାଇଁ। ଆମେ ଚାହୁଁଛୁ ଯେ ଏଇ ଯେଉଁ ଦୁର୍ନୀତି କରାଯାଇଛି, ଆର ତୁରନ୍ତ ସମାଧାନ କରାଯାଉ, ନହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବୁ, ଅଦାଲତରେ ମଧ୍ୟ ଆଶ୍ରୟ ନେବୁ। ଯଥାସମ୍ଭବ ଯାହା କରି ହେବ ତାହା ମଧ୍ୟ କରିବାକୁ ଆମେ ପ୍ରସ୍ତୁତ ଅଛୁ।
କ'ଣ ସବୁ ଅସୁବିଧା ହେଇଛି, ଅନିୟମିତତା କ'ଣ?
ଅନିୟମିତତା ବୋଲେ ଯେ 161 ଜଣଙ୍କର ଥିଲା, ହେଉଛି ଏଠି 168 ଜଣଙ୍କର ଥିଲା ଯେ ଏଠି ପ୍ରଧାନମନ୍ତ୍ରୀ ଆବାସରେ ଲିଷ୍ଟ ଥିଲା। ତାପରେ ତଦନ୍ତ କରାଯାଇଥିଲା। ତଦନ୍ତ କରାହେଇକି ତା ମଧ୍ୟରୁ 61 ଜଣଙ୍କୁ ଅଯୋଗ୍ୟ କରାଯାଇଥିଲା। 61 ଜଣଙ୍କୁ ଅଯୋଗ୍ୟ କଲା ପରେ ବର୍ତ୍ତମାନ ସେଠି 150 ଜଣଙ୍କୁ ପଇସା ଟ୍ରାନ୍ସଫର୍ କରାହେଉଛି, ଯେଉଁ କଥା ସେ ଲିଷ୍ଟରେ 161 ଜଣିଆ ଲିଷ୍ଟରେ ନଥିଲା। କେଉଁଠୁ ଆଣିଲେ 43 ଜଣଙ୍କର ନାଁ, ସେଇ କଥା ଆମେ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ ଯେ ଏଇ ଦୁର୍ନୀତି କ'ଣ ପାଇଁ ଏ ବୟଣ୍ଡି ପଞ୍ଚାୟତ।